ଆଜି ଚେତନାଶ୍ରୀ ସାହିତ୍ୟ ସଂସଦର ତୃତୀୟ ବାର୍ଷିକ ଉତ୍ସବ। ଏ ଉତ୍ସବରେ ଆପଣମାନେ ଯୋଗ ଦେଇକି ମୁଁ ସଫଳ କରିଛନ୍ତି, ଧନ୍ୟବାଦ ଦେବି। ମୁଁ ପ୍ରଥମେ ଆମର ଅନୁଷ୍ଠାନର ଯେ ସ୍ୱର୍ଗତ ସଭାପତି, ବିଶିଷ୍ଟ ସାହିତ୍ୟିକ କବି ସୀତାରାମ ମିଶ୍ର ମହୋଦୟ, ତାଙ୍କର ମୋର ଭଲ ସମ୍ପର୍କ ଥିଲା, ତାଙ୍କୁ ଭଲ ଜାଣିଥିଲି। ସେ ମଧ୍ୟ ଅନେକ ସମୟରେ ମୋର ପରାମର୍ଶ ଲୋଡ଼ନ୍ତି। ତାଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବାରମ୍ବାର ପ୍ରଣାମ କରିବି, କୋଟି ପ୍ରଣାମ। କାର୍ଯ୍ୟକ୍ରମ ସଫଳ ହଉ, ତାଙ୍କର ଆତ୍ମା ଶାନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁତ କଥା କହିବାର ଥିଲା। ସାହିତ୍ୟ ଆମେ ବିଭିନ୍ନ ସଭାକୁ ଯାଉଛୁ ଅତିଥି ଭାବରେ। ଗୋଟେ କଥା ଖାଲି ପ୍ରଥମରୁ କହିବି, ମୁଁ ଆଡ୍ରେସ୍ କରିବି ଆମର ଯେଉଁମାନେ ମଞ୍ଚର ବରେଣ୍ୟ ଅତିଥିମାନେ ଅଛନ୍ତି। ମୁଁ ଯାଇଥିଲି ଭଦ୍ରକ। ଭଦ୍ରକରେ ପ୍ରତିଭା ରାୟ ଯିବା କଥା ସେଦିନ। ମୁଁ ମୁଖ୍ୟ ବକ୍ତା ଅଛି, ଆମର ଏକାଡେମୀର ସଭାପତି ପ୍ରଫେସର ଡକ୍ଟର ହୃଷିକେଶ ମଲ୍ଲିକ ମହୋଦୟ ଯିବା କଥା। ମଲ୍ଲିକ ସାର୍ ଗଲେନି କି ପ୍ରତିଭା ରାୟ ଗଲେନି। ମୁଁ ଥିଲି, ତାଙ୍କ ପାଖରୁ ଆଉ ଦୁଇ ଜଣ ପ୍ରଫେସରଙ୍କୁ ସେ ଡାକିଲେ। ମୁଁ ଏ କଥା କହିବାର ପ୍ରାସଙ୍ଗିକତା ଅଛି ଯେ ସେ ବିଷୟବସ୍ତୁ ରଖିଥିଲେ। ସେ ବିଷୟବସ୍ତୁ ହେଲା ଯେ ଆଞ୍ଚଳିକ ଅନୁଷ୍ଠାନ ଏବଂ ସାହିତ୍ୟ ପତ୍ରିକାର ଓଡ଼ିଆ ସାହିତ୍ୟକୁ ଅବଦାନ। ମୁଁ ଏଟା କାହିଁ କହିଲି ଯେ ଚେତନାଶ୍ରୀ ଗୋଟେ ପତ୍ରିକା ବାହାର କରି ବିଭିନ୍ନ କବିମାନଙ୍କର, ସାହିତ୍ୟମାନଙ୍କର ତାଙ୍କର ପ୍ରବନ୍ଧ ହଉ ବା କବିତା ହଉ ପ୍ରକାଶ କରୁଛି, ସେ ଗୋଟେ ଖୁସିର ବିଷୟ। ଥରେ ଏମିତି ବହୁତ ସମୟରେ ଆମର ବିଭିନ୍ନ ସାହିତ୍ୟିକମାନଙ୍କ ଭିତରେ ଆଲୋଚନା ହେଲାବେଳେ ଆମେ ଆଲୋଚନା କରୁ ଯେ ବିଭିନ୍ନ ଅନୁଷ୍ଠାନ ସାହିତ୍ୟ ଯେତେ ହେବ ଅଧିକା ଅନୁଷ୍ଠାନ, ଆମର ଓଡ଼ିଆ ଭାଷା ସାହିତ୍ୟ ସେତେ ପ୍ରଚାର ହେବ। ଏବଂ ଆମ ଯାହା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆମର ଲକ୍ଷ୍ୟ ରଖିଛି, ଏକାଡେମୀ ମଧ୍ୟ ଲକ୍ଷ୍ୟ ରଖିଛି। ଆମେ ଯେତେବେଳେ ଭାଷଣ ଦେଉ, ମୁଁ ତିନିଟା କଣ୍ଟ୍ରି ଯାଇଛି, ସେଠି ଇଂରାଜୀରେ ଆମେ ବିଶେଷ କରି ମୁଁ ଓଡ଼ିଶା ବାହାରକୁ ଗଲାବେଳେ ଇଂରାଜୀରେ ଭାଷଣ ଦିଏ। ଆପଣ ଜାଣି ଖୁସି ହେବେ, ଗର୍ବ କରିବେ, ମୁଁ ଦିଲ୍ଲୀରେ ଯେତେବେଳେ ମୁଁ ଇଂରାଜୀରେ ଭାଷଣ ଦେଇ ଫେରୁଛି ଆମ୍ବେଦକର ଭବନ, ସେତିକିବେଳେ ତିନି ଜଣ ମନ୍ତ୍ରୀ ଥିଲେ ନେପାଳର ଏବଂ ଆମର ମୀରା କୁମାର ଥିଲେ ବାଚସ୍ପତି ମାନନୀୟା। ସେମାନେ ହିନ୍ଦୀରେ ଭାଷଣ ଦେଲେ, ମୁଁ ଇଂରାଜୀରେ ଅଧଘଣ୍ଟା ଭାଷଣ ଦେଇକି ଯେତେବେଳେ ଆସିଲି, ସେ ତାଙ୍କର ମନ୍ତ୍ରୀ ଦୁଇ ଜଣ ମୋତେ, ମୁଁ କଥାବାର୍ତ୍ତା ହେଲି ଇଂରାଜୀରେ। 10 ଦିନ ପରେ ନେପାଳ ଏମ୍ବାସିରୁ ଗୋଟେ ଚିଠି ଆସିଲା ଯେ "You are invited to have your speech in Nepal Parliament on Dalit problem." ଯେ ହ୍ୟୁମାନ୍ ବିଙ୍ଗ, ଯେ ମଣିଷକୁ ଦଳିତ ଶବ୍ଦ କାହିଁକି ରହିବ ନାହିଁ, ତାର ଉପରେ ଆପଣ ଦିଅନ୍ତୁ, ଆମେ ପାର୍ଲାମେଣ୍ଟ ଯେଉଁ ନୂଆ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ହେବ ତା ଦେହରେ ଆମେ ରଖିବୁ। ମୁଁ କହିଥିଲି 2013 ମସିହାରେ ଯେ ମଣିଷର ସବୁ ଶବ୍ଦ ଆପଣ ବ୍ୟବହାର କରିପାରନ୍ତି, ଦଳିତ ମାନେ ଗରିବ ହଉ, ସେ ଅନଗ୍ରସର ହଉ ବା ଆପଣଙ୍କର ଅଛୁଆଁ ଅଛୁଆଁ କ'ଣ ଭେଦଭାବ, ସେ ତ ଗାନ୍ଧିଜୀ କହିଛି, ତାକୁ ବି କେହି ବର୍ତ୍ତମାନ ସୁଦ୍ଧା ବି ଚାଲିଛି। କିନ୍ତୁ ଦଳିତ ଶବ୍ଦ ରହିବନି। There should not be any word like Dalit as far as human being concerned. ସେଟା ସେ ରଖିଲେ। 5 ବର୍ଷ ପରେ ସୁପ୍ରିମକୋର୍ଟ ସେ କଥା କହିଲା। ଆପଣ 18 ମସିହା ଦେଖିବେ, ସୁପ୍ରିମକୋର୍ଟ ଗୋଟେ ଭର୍ଡିକ୍ଟ ଆସିଲା ଯେ ଦଳିତ ଶବ୍ଦ ରହିବା କଥା ନୁହଁ। ଆଜି ସଭାର ବରେଣ୍ୟ ସଭାପତି, ନୂତନ ଭାବରେ ଆମର ଯିଏ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ଗିରିଜା ଶଙ୍କର ପଟ୍ଟନାୟକ ମହୋଦୟ, ଆମର ଯେ ଉଦ୍ଘାଟକ ତଥା ମୁଖ୍ୟ ବକ୍ତା ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ ଜ୍ଞାନୀ ଗୁଣୀ ଡକ୍ଟର ହରିହର କାନୁନଗୋ ମହୋଦୟ, ଅନ୍ୟତମ ବାଗ୍ମୀ ସମ୍ମାନୀୟ ଅତିଥି ଆମ ଜଣାଶୁଣା ସେମାନଙ୍କର ଓଡ଼ିଶାରେ ସମସ୍ତେ ଜାଣନ୍ତି ପ୍ରଫେସର ଡକ୍ଟର ଶାନ୍ତନୁ କୁମାର ସର ମହୋଦୟ, ଆମ ସାନ ଭାଇ। ଆପଣ ଆଜି ଗୋଟେ ଭଲ କଥା, ଗୋଟେ ସଂଯୋଗ ହେଇଛି ଯେ ଓଡ଼ିଶା ସାହିତ୍ୟ ଏକାଡେମୀର ଦୁଇ ଜଣ ପ୍ରତିନିଧି ଅଛୁ ଆମେ। ଏ ସଭା ବହୁତ ଭଲ ହେଇଛି। ଖାଲି କାହିଁ କହିବି, ମୋତେ ଯେତେବେଳେ କାର୍ଡଟା ମୁଁ ଗଲି ଦେଖିଲି, ମୋତେ ଗୀତା ପଠେଇଲା, ମୁଁ ତା ବିଷୟରେ ଟିକେ କହିଦେବି। ମୁଁ ଆପଣଙ୍କର ସାହିତ୍ୟ ଆଡ଼ିକି ବହୁତ କଥା ଅଛି, ଆପଣ ଅନୁବାଦ ସାହିତ୍ୟ, ଭ୍ରମଣ ସାହିତ୍ୟ, ସେ ଉପନ୍ୟାସ, ଉପନ୍ୟାସ କ'ଣ, କବିତା କ'ଣ, ବହୁତ ସମୟ ଲାଗିବ ସେ ବିଷୟରେ, ପୁରା ବହୁତ ଅଧ୍ୟୟନ ଆମର ଅଛି। ସାର୍ କହୁଥିଲେ ପୁରାଣ କଥା, ପୁରାଣ କଥା ମୁଁ କହିବି ଆପଣଙ୍କର ଅଳ୍ପ ଟିକେ କହିବି। ଯେତେବେଳେ ସେ କାର୍ଡଟା ଦେଖିଲି, ମୋ ନାଁ ନାହିଁ, ମୋତେ କିନ୍ତୁ ସେ ବ୍ୟକ୍ତିଗତ ଭାବରେ ଫୋନ୍ କଲା। ମୁଁ ତାକୁ ଜାଣିଥିଲି ଅଭୟ ବାବୁଙ୍କ ଯୋଗୁଁ। ଆମର ଏ ପିତୃ ପ୍ରୟାସର ହିନ୍ଦୋଳର ଯିଏ ଆଧ୍ୟାତ୍ମିକ ପତ୍ରିକାର ସମ୍ପାଦକ ଅଛନ୍ତି ଆଡ଼ଭୋକେଟ୍ ଅଭୟ ଆଚାର୍ଯ୍ୟ, ସେ ଗୋଟେ ପତ୍ରିକା ସମ୍ପାଦନା କରୁଛନ୍ତି ବହୁତ ଦିନ ଧରି। ମୁଁ ବି ତାଙ୍କ ସାଥିରେ ଅନୁଷ୍ଠାନରେ ଅଛି। ମୁଁ ଗୋଟେ ନାଁ ନାହିଁ, କିନ୍ତୁ ପ୍ରୋଟୋକଲ ଅନୁସାରେ ମୁଁ ଯେହେତୁ ରାଜ୍ୟ ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ମନୋନୀତ ସଦସ୍ୟ, ମୁଁ ଯିବି ନାହିଁ କାର୍ଡ଼ ଛପା ନ ହେଲେ। କିନ୍ତୁ ସାଙ୍ଗେ ସାଙ୍ଗେ ମୋର ମାନସିକ ସ୍ତରରେ ପରିବର୍ତ୍ତନ କଲି। ଯେହେତୁ ମୁଁ ପିତୃ ପ୍ରୟାସ ଜାଣିଛି ଗୀତାକୁ, ସେ କମ୍ ବୟସର ପିଲା, ସେ ଅନୁଷ୍ଠାନ ବିଷୟରେ ତାର ଏତେ ଅଭିଜ୍ଞତା ନାହିଁ। କିନ୍ତୁ ସୀତାରାମ ମିଶ୍ର ମୋତେ ତାର ଅନୁରୋଧ କରିଥିଲେ, ମୁଁ ଯଦି ଚାଲିଯାଏ, ମରିଯାଏ, କିନ୍ତୁ ଆପଣ ଏ ଅନୁଷ୍ଠାନରେ ଲାଗିଲା। ଏବେ ଟିକେ ମୁଁ ଟିକେ ଆସିବାକୁ ମୁଁ ଇମୋସନ ହେଇଯାଇଛି। ସେ କହିଲେ, ଆପଣ ସେମିତି କିଛି ଭାବିବେନି, ଆପଣ ଆସିବେ। ମୁଁ କହିଲି, ଠିକ୍ ଅଛି, ଯାହା ଯେତେବେଳେ ସହଯୋଗ ଦରକାର ମୁଁ ଆସିବି। ଓଡ଼ିଶାର ବହୁତ ଅନୁଷ୍ଠାନକୁ ଆମେ ଯାଉଛୁ।
ଆମର ଓଡ଼ିଆ ଭାଷା ସାହିତ୍ୟ, ଆମେ ଇଂରାଜୀ ବ୍ୟବହାର କରୁନୁ। ଆମକୁ ଇନଷ୍ଟ୍ରକ୍ସନ ଅଛି, ସାନ ଭାଇ ଅଛନ୍ତି ଆମର ସଂଗ୍ରାମ ଗୋଷ୍ଠୀ, ଆମକୁ ଇନଷ୍ଟ୍ରକ୍ସନ ଅଛି ଯେ ଯେତେ ମ୍ୟାକ୍ସିମମ୍ ଲେଖିବ ଏବଂ ଓଡ଼ିଆରେ କହିବୁ ଆମେ, କିନ୍ତୁ ଇଂରାଜୀ ସବୁ ବେଶୀ ବ୍ୟବହାର କରୁନୁ। କିନ୍ତୁ ବେଳେବେଳେ ଆମକୁ ବାଧ୍ୟ ହୁଏ, ସେ ଟର୍ମଟା ୟୁଜ୍ ନ କଲେ ହବନି।
ତମ ସାଇକେଲ ଅଛି।
ଆମର ଅନ୍ୟତମ ଅତିଥି, ମୁଁ ଆଡ଼େ କହୁଛି, ମୁଁ ଲକ୍ଷ୍ୟ ବି ରଖିଛି, ଆମର ବିନୟ କୁମାର ଖିଲାର ମହୋଦୟ, ଆମର ଯିଏ ମୁଖ୍ୟ ଅତିଥି। ଗୀତା ଗଲା ମଝିରେ ଯାଇକିରି କୁମୁଦ ସାର୍ଙ୍କୁ କହିଲା, "ସାର୍, ଆଜି ଆପଣ ମୁଖ୍ୟ ଅତିଥି ଦାୟିତ୍ୱ ନେବେ।" ତାଙ୍କର ସେ ବ୍ୟାଚଟା ମରା ହେଲା। ଆଜି ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ଦାସ ମହୋଦୟ ଆମର ମୁଖ୍ୟ ଅତିଥି, ବରେଣ୍ୟ ସାର୍ଙ୍କୁ ପ୍ରଣାମ। ସାର୍, କାନୁନ ସାର୍, ଆମର ଗିରିଜା ସାର୍, ଆଉ ଏଠି ଅନିମା ମ୍ୟାଡ଼ାମ୍ ଅଛନ୍ତି, କବି ଗୋଲାପ ନନ୍ଦ ମ୍ୟାଡ଼ାମ୍ ଅଛନ୍ତି, ଗୋଲକ ଭାଇନା ଅଛନ୍ତି, ତାପରେ ଅଭୟ ବାବୁ ଅଛନ୍ତି, ଶଶାଙ୍କ ମୋ ସାଙ୍ଗ, ଆଉ ସମସ୍ତେ ଅଛି ଏଠି। ଆମର ଭାଇନାଙ୍କ ନାଁ ମନେ ପଡ଼ୁନି, କୁଳମଣି ମେହର ଭାଇନା ଅଛନ୍ତି। ଆଉ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଆଜି ଅଭିନନ୍ଦନ ଜଣାଉଛି ଯେ ଚେତନାଶ୍ରୀର ଏ କାର୍ଯ୍ୟକ୍ରମ। ଏ ରମେଶ ବାବୁ ଅଛନ୍ତି ମିଶ୍ର, ସେ ମଧ୍ୟ ଗୋଟେ ଅନୁଷ୍ଠାନକୁ ଚଳାଉଛନ୍ତି। ଆପଣଙ୍କର ଦେଖିବେ, ଆମେ ସବୁ କାର୍ଯ୍ୟକ୍ରମ, ତାଙ୍କର ଗପଟି ଅଛି, ସେ ଗପଟା କହିବି, ମୁଁ ସାରିଦେବି। ଥରେ କ'ଣ ହେଲା, ବିକ୍ରମାଦିତ୍ୟ ବେତାଳ କଥା ଅଛି ପ୍ରସଙ୍ଗ। ବିକ୍ରମାଦିତ୍ୟ କ'ଣ କରିବେ? ବେତାଳକୁ କାନ୍ଧରେ ପକେଇକି ନେଇକି ଯିବେ। ବେତାଳ ତାଙ୍କୁ ପ୍ରଶ୍ନ ପଚାରିବ, ଯଦି ସେ ଜାଣିକି ଉତ୍ତରଟା ଦେଇ ନ ଦିଅନ୍ତି, ତାଙ୍କ ସ୍କନ୍ଧଚ୍ୟୁତ ହେବ ଏବଂ ଯେ ଉତ୍ତର ଯଦି ଦେଇଦେଲେ, ସେ ପୁଣି ଯାଇକି ଲଟିକିବ। ଏ ଆଣନ୍ତି ନୀତିଦିନିଆ କଥା। ଥରେ ସେ ପଚାରିଲା ଯେ ଦୁନିଆରେ କେତେ ଜଣ ମଣିଷ ଅଛନ୍ତି? ମୁଁ କହିବାର ତାତ୍ପର୍ଯ୍ୟ ତ ପ୍ରାସଙ୍ଗିକ, ଆମେ କାହିଁକି ଏ କାର୍ଯ୍ୟକ୍ରମ, ସେଇ ଉତ୍ତରଟା ପାଇବା ପାଇଁ। ସେ ପଚାରିଲା, ଦୁନିଆରେ କେତେ ଜଣ ଅଛନ୍ତି? How many categories of people in the world? Universe ବହୁତ ଲୋକ, ୟୁନିଭର୍ସ ମାନେ ବହୁତ କଥା ଅଛି। ନା, ଚାରି ପ୍ରକାର ଲୋକ ଅଛନ୍ତି। କ'ଣ ଲୋକ? ପ୍ରଥମ ଶ୍ରେଣୀର ଲୋକ କ'ଣ ନା, ଯେଉଁମାନେ ତାଙ୍କ ପରିବାର ବୃତ୍ତି ଦେଖନ୍ତି ଆଉ ସମାଜରେ କ'ଣ ଘଟୁଛି ଜାଣନ୍ତି, ସେ ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର ଲୋକ ଅଛନ୍ତି, ଘର ଦ୍ୱାର ଛାଡ଼ିକି ସିଆଡ଼େ ବାଜିବା ଗୋପବନ୍ଧୁ ଜାଣିଛନ୍ତି ଆପଣ? ସେଇ ଦ୍ୱିତୀୟ କାଟେଗୋରୀ ଯୋଗୁଁ ଆଜି ତାଙ୍କୁ ଆମେ ପୂଜା କରୁଛେ। ସ୍ତ୍ରୀ ହଇରାଣ କରୁଛି, ଘରେ ଖାଇବାକୁ ନାହିଁ, ପୁଅ ମରିଯାଉଛି, ସମାଜ ସେ ଗୋଟେ କଥା। କିନ୍ତୁ ଦାୟିତ୍ୱ ସମ୍ପନ୍ନ ହେବା କଥା, କିନ୍ତୁ ଏତେଟା ହେଇଛନ୍ତି ବୋଲି ଆମେ ତାଙ୍କୁ କହୁଛେ। ସେ ଭଗବାନଙ୍କର ଅବତାର ବୋଲି। କେମିତି ଲୋକ ପ୍ରାୟ ବିରଳ, ସେମିତି ହୁଅନ୍ତି ନାହିଁ। ଆଉ ଯେଉଁ ତୃତୀୟ କ୍ୟାଟେଗୋରୀ ରହିଲେ, ଅତ୍ୟଧିକ ମଦପାନ କରୁଥିବା ଲୋକ, ପାଗଳ, ରୋଗୀ। ରୋଗୀ ବିଛଣାରେ ଅଛି, ସେ ତାର ଗଣୁଛି କାନ୍ଦି, ଆଜି ଭଲ ହେବି, ମରିଯିବି, ଈଶ୍ୱରଙ୍କୁ ଡାକୁଛି। ପାଗଳ, ତାର ମସ୍ତିଷ୍କ, ଯଦି ମଣିଷ ପୂର୍ବ ଜନ୍ମ ହେଇଛି, କିନ୍ତୁ ତାର ମସ୍ତିଷ୍କ କାମ କରୁନି। ଅତ୍ୟଧିକ ଜଣେ ମଦ୍ୟପାନ କରନ୍ତି, ଦେଖିବ ତାଙ୍କ ମୁଣ୍ଡରେ କିଛି କାମ କରୁନି। ଯେଉଁ ଲୋକ ତାଙ୍କ ବୃତ୍ତିରେ ଅଛି, ପରିବାର କଥା ବୁଝୁଛି, ଆପଣମାନେ ଆମେମାନେ ସବୁ ବରେଣ୍ୟ ଅତିଥିମାନେ, ଆମେ ତାକୁ ସାହିତ୍ୟ ସଂସ୍କୃତି କଥା ବୁଝୁଛେ ଏବଂ ପରିବାର କଥା ବୁଝୁଛେ ଏବଂ ପଇସା କେମିତି ଆସିବ ବୁଝୁଛେ, ତା ଘର ଚଳିବ ସେ କଥା ମଧ୍ୟ ବୁଝୁଛେ। ସିଏ ହେଉଛନ୍ତି ଠିକ ଲୋକ। ସେ ଉତ୍ତର ଦେଇଥିଲେ କିଏ? ବେତାଳ ବିକ୍ରାନ୍ତ ଉତ୍ତର ଦେଇଥିଲେ, ଆମେ ସୂର୍ଯ୍ୟ। ଆଉ ଗୋଟେ କଥା କହିବି ଆପଣଙ୍କର ସାହିତ୍ୟ, ଆମେ ଯେତେବେଳେ ବିଭିନ୍ନ କଥା କଲେ ବି ବହୁତ ସମୟ ଲାଗିବ। ସାର୍ ବହୁତ ପୁରାଣ କଥା, ଆପଣ ପୁରାଣ ଗୋଟେ ଛୋଟିଆ ପ୍ରସଙ୍ଗ କହିବେ। ଆପଣ ଦେଖିଛନ୍ତି, ଯେତେବେଳେ ମହାଭାରତ କଥାରେ ଆପଣ ବହୁତ ଇଏ ଅଛି, ଚେତନା ଆସିବ ସେଠି।
କ'ଣ ହେଲା?
ଆପଣଙ୍କର ଭଗବାନଙ୍କର ଗୋଟେ ଇନଫ୍ୟୁଜନ ଗୋଟେ ଶବ୍ଦ ଅଛି, ମନ ସେଟା ପ୍ରତି ମୁହୂର୍ତ୍ତରେ ମଣିଷ ଭିତରୁ ଗୋଟେ ଇନଭିଜିବଲ ପାୱାର ଆସୁଛି coming from heaven, so that human being is able to perform the duties. Professor IAS ପାଇଲା, IPS ପାଇଲା, ବହୁତ ଲୋକ ଆମକୁ ପ୍ରଶଂସା କରନ୍ତି, ବଡ଼ ଡକ୍ଟର ମାନେ। କାହିଁକି? ମୁଁ କହିବି, ଆମେ ଯାହା ଜାଣିଛୁ ପୃଥିବୀରେ, ମନ ହେଇଥାନ୍ତୁ, ଜ୍ଞାନର ବା ନଲେଜର ଡେଫିନେସନ ଆଜି ପର୍ଯ୍ୟନ୍ତ ବହୁତ ଲୋକ ଜାଣିନାହାନ୍ତି। ଡେଫିନେସନ ଅଫ ନଲେଜ ହେଉଛି ଜ୍ଞାନର ସଂଜ୍ଞା। ଆମେ ଯାହା ବର୍ତ୍ତମାନ ସୁଦ୍ଧା ଜାଣିଛୁ, ତାହା ଜ୍ଞାନ ନୁହଁ। ଆମେ ଯାହା ନ ଜାଣିଛୁ, ତାହା ହେଉଛି ଜାଣିବା ହେଉଛି ଜ୍ଞାନ। ରବୀନ୍ଦ୍ରନାଥ ଟାଗୋର କହିଥିଲେ। ଆଉ ଦୁଇଟା ଫିଲୋସଫର ମନେ ପଡ଼ିଛି। ବର୍ତ୍ତମାନ ଜାଣିନାହାନ୍ତି, କ'ଣ ଜାଣିନାହାନ୍ତି ଆପଣ? ଜ୍ଞାନୀ କାହା କହିବେ? ପୃଥିବୀରେ ଆଜି ପର୍ଯ୍ୟନ୍ତ ଯେତେ ଯୁଗ ବିତି ଯାଇଛି, ବର୍ତ୍ତମାନ ସୁଦ୍ଧା କୌଣସି ଜ୍ଞାନୀ ମଣିଷ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି ବା କୌଣସି ସବୁ ଯାଇ ପ୍ରଶ୍ନର ଉତ୍ତର ଦେବା ପାଇଁ କୌଣସି ମଣିଷ ସକ୍ଷମ ନୁହଁ, ଏକ୍ସେପ୍ଟ ଗଡ୍। ଭଗବାନ ପାଖରେ ସବୁ ପ୍ରଶ୍ନ।